ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ଯାଇଥିବା 5 ଜଣିଆ ଟିମ୍ ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି। ତାଙ୍କ ମା, ମାମୁଁ ଆଉ ଭାଇଙ୍କ ସହିତ ଆଲୋଚନା କରିଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମାମୁଁ। ତାଙ୍କର କହିବା କଥା ହେଉଛି, ସୌମ୍ୟ ଓ ତାଙ୍କ ପତ୍ନୀଙ୍କୁ ଭୁବନେଶ୍ୱର ନେବା ଆଣିବା ପାଇଁ ଗାଡ଼ି ପଠାଉଥିଲେ ଡିଏଫ୍ଓ। ଏକଥା କହି ସୌମ୍ୟଙ୍କ ପାରିବାରିକ ସମ୍ପର୍କରେ ଡିଏଫ୍ଓଙ୍କର ସମ୍ପୃକ୍ତି ରହିଥିବା ସେ ଅଭିଯୋଗ ବାଢ଼ିଛନ୍ତି। ଏପରିକି ସୌମ୍ୟଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା କଥାକୁ ଦୋହରାଇଛନ୍ତି। ସେପଟେ ଗତ 9 ତାରିଖରେ ସୌମ୍ୟଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ନେଇ ଏକ କୋର୍ଟ ଏଗ୍ରିମେଣ୍ଟ ହୋଇଥିବା କହିଛନ୍ତି ସୌମ୍ୟଙ୍କ ମାମୁଁ। ଏଥିରେ ଲେଖାଯାଇଛି ଯେ ସୌମ୍ୟଙ୍କର କିଛି ହୋଇଗଲେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧିକାରୀ ତାଙ୍କ ପତ୍ନୀ ବିଦ୍ୟା ଭାରତୀ ହେବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏପରିକି ଏପରି କରିବା କାହିଁକି ଆବଶ୍ୟକ ପଡ଼ିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ କ୍ୱାର୍ଟରର ଚାବି ବିଭାଗ ପାଖରେ କେମିତି ରହିଲା ବୋଲି ପ୍ରଶ୍ନ ଉଠାଇ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏପଟେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ବାପା। କଟକ ସ୍ଥିତ କାର୍ଯ୍ୟାଳୟରେ ଭେଟି ବାଟରେ କାହିଁକି ଆମ୍ବୁଲାନ୍ସ ଅଟକିଥିଲା ସେ ନେଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଗାଡ଼ି ଅଟକିବା ସମୟରେ ଗରବନ୍ଦ ଥାନାର ଆଇଆଇସି ସେଠାରେ ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ କହିଛନ୍ତି। ଏପରିକି ସୌମ୍ୟଙ୍କ ପତ୍ନୀ, ଡିଏଫ୍ଓ ଏବଂ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦିଗ କିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତାଙ୍କ ମାମୁଁ ଅନେକ ପ୍ରଶ୍ନ ଉଠାଇଛନ୍ତି, ଯାହା ସ୍ୱାଭାବିକ ଭାବରେ ଆହୁରି ସନ୍ଦେହକୁ ବଢ଼େଇ ଦେଉଛି, ସନ୍ଦେହକୁ ଦ୍ୱିଗୁଣିତ କରୁଛି। ସେ ତିନିଟି ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠାଇଛନ୍ତି। ଗୋଟିଏ ପ୍ରଶ୍ନରେ କହିଛନ୍ତି ଯେ ସୌମ୍ୟଙ୍କ ପରିବାର ସହିତ ଡିଏଫ୍ଓଙ୍କର ସମ୍ପର୍କ ଥିଲା ଏବଂ ତାକୁ ସ୍ପଷ୍ଟ କରିବା ପାଇଁ ଯାଇ କହିଛନ୍ତି ଯେ ଯେତେବେଳେ ବି ଭୁବନେଶ୍ୱର ଆସୁଥିଲେ, ତାହେଲେ ଡିଏଫ୍ଓ ଗାଡ଼ି ପଠାଇ ସୌମ୍ୟ ଓ ତାଙ୍କ ପତ୍ନୀଙ୍କୁ କାହିଁକି ପଠାଉଥିଲେ ଆଉ ନେଉଥିଲେ, ଏକ। ଦୁଇ ନମ୍ବର କଥା ସେ କହିଛନ୍ତି ଯେ ମୃତ୍ୟୁ ପରେ ବିଭାଗ ପାଖରେ କାହିଁକି କ୍ୱାର୍ଟରର ଚାବି ରହିଲା, ଏ ଚାବି ପୋଲିସ ପାଖରେ କାହିଁକି ରହିଲା ନାହିଁ। ତିନି ନମ୍ବର ପ୍ରଶ୍ନ ଉଠାଇଛନ୍ତି ଯେ 9 ତାରିଖ ଦିନ ହଠାତ୍ ସ୍ୱାମୀଙ୍କର ଯଦି କିଛି ହେଇଯାଏ, ତାହେଲେ ସବୁ ସମ୍ପତ୍ତିର ମାଲିକ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଏକଥା କାହିଁକି ସେ ଲେଖି ଦେଇଛନ୍ତି। ତେଣୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଅପରପକ୍ଷରେ ତାଙ୍କ ବାପା ମଧ୍ୟ ପ୍ରଥମ ଦିନରୁ, ସୌମ୍ୟଙ୍କ ବାପା ଡିଏଫ୍ଓଙ୍କର ସମ୍ପୃକ୍ତି, ତାଙ୍କ ବୋହୂଙ୍କର ସମ୍ପୃକ୍ତି, ରୋଷେୟାର ସମ୍ପୃକ୍ତି ଏସବୁ ନେଇ ପ୍ରଶ୍ନ ଉଠାଇଥିଲେ। ଏପଟେ ସେ ଡିଜିପିଙ୍କୁ ଭେଟିଛନ୍ତି, ପୋଲିସ ମହାନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ନିରପେକ୍ଷ ଭାବରେ କେମିତି କରାଯିବ ସେ ଦିଗରେ ପ୍ରଶ୍ନ ଉଠାଇଛନ୍ତି। ତ ମୋଟାମୋଟି ଭାବରେ ଅନେକ ପ୍ରଶ୍ନ ଆସୁଛି। ଅବଶ୍ୟ ପୂର୍ବରୁ ଡିଏଫ୍ଓ କହିସାରିଛନ୍ତି ଯେ ସେ ସୌମ୍ୟରଞ୍ଜନଙ୍କୁ ସାନ ଭାଇ ପରି ଦେଖୁଥିଲେ ଏବଂ କର୍ତ୍ତବ୍ୟର ଆହ୍ୱାନରେ ଯେତେବେଳେ ଯିବା ପାଇଁ ପଡ଼େ, ଯାହାର ଯେଉଁ ଡ୍ୟୁଟି ପଡ଼େ, ତାକୁ ସେ ଡ୍ୟୁଟିରେ କାମ କରିବା ପାଇଁ ପଡ଼େ ଏବଂ ତାଙ୍କ ଘରକୁ ସେବେ କେବେ ସେ ଯାଇନାହାନ୍ତି, ତାଙ୍କ ପତ୍ନୀଙ୍କ ସହିତ କୌଣସି ତାଙ୍କର ବାର୍ତ୍ତାଳାପ ହେଇନି। ତେଣୁ ହଠାତ୍ ତାଙ୍କୁ କାହିଁକି ତା ଭିତରକୁ ଟଣାଯାଉଛି, ସେ ନିର୍ଦ୍ଦୋଷ ଏବଂ ଆଇନ ତା ବାଟରେ ଯିବ କହି ସେ ପ୍ରତିକ୍ରିୟା ଦେଇସାରିଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଏଥିରେ ସତ୍ୟତା ଯଦି ତଦନ୍ତ ପରେ ଅଧିକ ଜଣାପଡ଼େ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ବୋଲି କୁହାଯାଇପାରେ। କାରଣ ସତ ହେଇଥିଲେ ସାଂଘାତିକ ଯେ କାହିଁକି ସୌମ୍ୟଙ୍କର ପାରିବାରିକ ସମ୍ପର୍କରେ ରହିଥିଲେ କି ଡିଏଫ୍ଓ, କାହିଁକି ଗାଡ଼ି ପଠାଇ ନେବା ଆଣିବା କରୁଥିଲେ ଏବଂ ମୃତ୍ୟୁ ପରେ ବିଭାଗ ପାଖରେ, ଡିଏଫ୍ଓଙ୍କ ପାଖରେ କାହିଁକି କ୍ୱାର୍ଟରର ଚାବି ରହିଲା। ଗୋଟେ ସନ୍ଦେହଜନକ ମୃତ୍ୟୁ ଯେତେବେଳେ ହେଇଛି, ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ସେତେବେଳେ ବିଭାଗ ପାଖରେ ଚାବି ରହିବା କେତେ ଦୂର ଯୁକ୍ତିଯୁକ୍ତ ହେଇଛି ତାକୁ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଏବଂ ବାକି ଆସୁଛି ଯେଉଁ ଏଗ୍ରିମେଣ୍ଟ କରାହେଇଛି, ସେ ଏଗ୍ରିମେଣ୍ଟ କାହିଁକି, କେଉଁ ପରିସ୍ଥିତିରେ। ତାଙ୍କର ମାମୁଁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ୱାମୀର କିଛି ହେଇଗଲେ ତାର ସବୁ ସମ୍ପତ୍ତିର ଅଧିକାରୀ ସାଧାରଣତଃ ଭାବରେ ସତ୍ତ୍ୱାଧିକାରୀ ସ୍ତ୍ରୀ ପାଖକୁ ଆସିବ, କିନ୍ତୁ ସ୍ୱାମୀର କିଛି ହେଇଗଲେ ସ୍ତ୍ରୀ ହିଁ ଉତ୍ତରାଧିକାରୀ ହେବ। ଏନେଇ କାହିଁକି ଏକ ଏଗ୍ରିମେଣ୍ଟ କରାଯାଇଛି, ଯେଉଁ କାଗଜ ତାଙ୍କ ପାଖରେ ଥିବା କଥା ସେ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଡିଏଫ୍ଓଙ୍କ ପାଇଁ ଅଡ଼ୁଆ ବଢ଼ିଯା ବୋଲି କୁହାଯାଇପାରେ ଏବଂ ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି ଏବଂ ସତ କେବେ ସାମ୍ନାକୁ ଆସିବ। କାରଣ ପୂର୍ବରୁ ଓକିଲ ମଧ୍ୟ ସନ୍ଦେହ କରିସାରିଥିଲେ ପାର୍ଥସାରଥୀ ନାୟକ। ତାଙ୍କର କହିବା କଥା ଥିଲା ଯେ ଘଟଣା କିଛି ରହସ୍ୟ ଘେରକୁ ଆସୁଛି ଏଇଥିପାଇଁ ଯେ କ୍ୱାର୍ଟରର ଚାବି ଖୋଲାଗଲା ପରେ ସେଠି ଜଣେ ମଣିଷ ପୋଡ଼ି ହୋଇ ପ୍ରାଣ ହରାଇବା ପର୍ଯ୍ୟନ୍ତ କଥା ଗଲା ପରେ କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ସେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଇଥିଲେ ଯେ ହୁଏତ ତାଙ୍କୁ ଆଉ କୌଣସି ଜାଗାରେ ଦୁର୍ଘଟଣା କରାଯାଇ ଏଇ ଜାଗାରେ ଦୁର୍ଘଟଣା ଘଟିଛି ବୋଲି ସ୍ଥାନଟିକୁ ଦେଖାଇ ଦିଆଯାଉଛି।